ଅଙ୍କଲ ନମସ୍କାର, ନମସ୍କାର। ଆଉ ଏ ହେଲା ମାଉସୀ, ସେ ଅଙ୍କଲ, ଏ ମାଉସୀ, ବୁଢ଼ୀ ମାଉସୀ, ବୁଢ଼ୀ ଅଙ୍କଲ ପକୁଡ଼ି ଛାଙ୍କିଛନ୍ତି। ଆମେ ପକୁଡ଼ି ଟେଷ୍ଟ କରିବୁ। ଇଏ ଆମ ଗାଁର ପୁରୁଣା ସ୍ମୃତି। ଆମର ବେସନ ଡବା, ବହୁତ ପୁରୁଣା ଡବା, ମିନିମମ୍ 20 ବର୍ଷ କି 25 ବର୍ଷ ତଳର ଡବା, ସ୍ପେଶାଲ ପୁରା। ଦୁନା କାଲିଲେ ମାଉସୀ, ମାଉସୀ ଆଣ୍ଠୁ ବତା ହେଇଗଲାଣି ନା? କେତେ ଖଟିବ ମାଉସୀ?
ବେଶୀ କେତେବେଳେ ବେଶୀ ହେଉଛି କାହାକୁ କିଏ?
ଅଙ୍କଲ ଦଉଛନ୍ତି। ଅଙ୍କଲ ଝାଳ ଫାଳ ବାହାରି ପଡ଼ିଲାଣି। ଅଙ୍କଲ, ଏତେ ବୟସର ପରିଶ୍ରମ କାହା ପାଇଁ? ମାଉସୀ ପାଇଁ ନା ଆଣ୍ଟି ପାଇଁ? ଆମ ଗାଁର ଶାଳ କୁମ୍ଭାର ଏଇଠି କରାଯାଏ। ଏଇ ସାଇଡ଼ରେ ଆମର ପକୁଡ଼ି ଦୋକାନଟା ଅଛି। ଅଙ୍କଲ ଆଣ୍ଟି ବହୁତ ପୁରୁଣା ଯେ ମଉସା ମାଉସୀ କୁହାଯାଏ ଗାଁରେ। ଆମେ ଏଇଠି ପକୁଡ଼ି ଫକୁଡ଼ି ଖାଇ। ଏଇ ଅଙ୍କଲ ଆମକୁ ପକୁଡ଼ି ଦିଅନ୍ତି। ପିଲାଟି ବେଳୁ ପକୁଡ଼ି ଖାଇ ଖାଇ ଯାଉଛୁ। ଆଉ ଏତେ ପକୁଡ଼ି ଟେଷ୍ଟ ଯେ ଭାଇ ନ କହିଲେ ସଇଲା। ପୁରା ଜାଳ କାଠ, ପିଓର ଜାଳ କାଠ।
କାଠ ଜାଳ।
ପୁରା କାଠ ଜାଳ। ଗ୍ୟାସ୍ କେବେ ହେଲେ ୟୁଜ୍ କରନ୍ତିନି ତାଙ୍କ ଲାଇଫ୍ର। କାଶ ବାହାରି ପଡୁଛୁ ନା? ନା ଗ୍ୟାସ୍ ଲଗେଇବା ଜାଣିନାହାନ୍ତି ବୋଧେ? ଜାଣନ୍ତି?
ଜାଣନ୍ତି। ଗ୍ୟାସ୍ ପାଖରେ ବସି ଦେଖୁ ଚାଲା, ଖାଲି ଅଯଥା ପଇସା ଖର୍ଚ୍ଚ। ଚୁଲା, ବଡ଼ ଚୁଲା ଗୋଟେ ଅଛି, ଟାଙ୍କି ତ ଦିଟା ଅଛି ଆମର।
ପକୁଡ଼ି, ବବାଳିଆ ପକୁଡ଼ି ଖାଇଛ? ଖାଇନ ନା? କମେଣ୍ଟ ନିହାତି କୁହନ୍ତୁ ଆମ ପକୁଡ଼ିଟା କେମିତି ହେଇଛି।